ପଡ଼ି ଲକ୍ଷ୍ମଣଙ୍କୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ ଯେ ସନ୍ନେ ଗୋଟେକୁ ଉଡ଼ି ଯେ କେତେ ଛିଡ଼ାଇ ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡ ଯେ କେତେ ଛିଡ଼ାଇ ମୁଣ୍ଡ। ମତ ଦେଖିଣ ରାକ୍ଷସ ଡରିଣ ସର୍ବେ ଭୟ ପଳାଇଲେ। ରାମ ଗୋଡ଼ାଇଣ ବିନ୍ଧୁଛନ୍ତି ବାଣ ଗଡ଼ ଭିତରେ ପଶିଲେ ଯେ ବାହୁଡ଼ି ରଘୁବୀର। ଲକ୍ଷ୍ମଣଙ୍କ ଚିନ୍ତା ହୃଦୟର ବାହୁଡ଼ି ରଘୁବୀର। ଲକ୍ଷ୍ମଣ ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି।
ଭାଇ, ଭାଇ, ଭାଇ,
ମନ ଭିତରେ ଭୀତି ସଞ୍ଚାରିତ ହେଉଥିଲା ମୋର, ହଁ ହେଉଥିଲା ମୋର।
ଭାଇ।
ଠାକୁର ସଂଜ୍ଞାହୀନ ହୋଇଣ ପଡ଼ନ୍ତେ ତଳେ। ପାପିଷ୍ଠ ରାବଣ ହିଂସ କରେ ଟେକୁଥିଲା ନେଇ ଯେ ପାଇଁ ରଜ ପାଇଁ ବିଧା ମାରିବାରୁ ମୁହିଁ ରଥେ ବସି ଚାଲିଗଲା ଲଙ୍କା କଟକ। ହଁ ହଁ, ଲଙ୍କା କଟକ।
ଭଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶ ଦ୍ୱୀପ। ଭଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶ ଦ୍ୱୀପ। ତାର ଅବସ୍ଥା ଦେଖିଣ ସହସ୍ତା ବେଶିଣ ଅମୋଘ ଶକ୍ତି, ଯେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭ ପାଶେ ଦ୍ରୋହୀ ହେବି। କରୁଅଛି ଗାତ କରୁଛି ଶପଥ, ଧନୁ ଛୁଇଁ କହେ ସତ୍ୟ। ନିଶ୍ଚୟ ଇନ୍ଦ୍ରଜିତ କରିବି ନିହତ, ନ ରଖିବେ ତ୍ରୟ ସଜେ, ତେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭ ପାଶେ ଦ୍ରୋହୀ ହେବି।
ଲକ୍ଷ୍ମଣ କ୍ରୋଧ କର ଶାନ୍ତ, ରଣ ବିଜୟ ବାଦ୍ୟ ବଜାଇ ଫେରୁଅଛି ବିସର୍ବାନନ୍ଦନ।
ଭାଇ,
ହଁ ହଁ, ଫେରୁଅଛି ବିସର୍ବାନନ୍ଦନ।
ଭାଇ,
ତେବେ ଚାଲ ସର୍ବେ, ତେବେ ଚାଲ ସର୍ବେ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ତେବେ ଆସନ୍ତୁ ଭାଇ।
ଚାଲ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।